ନମସ୍କାର। ଆଜି ପ୍ରଥମ ଶ୍ରେଣୀର ବିଷୟ ଅଛି ସଂସ୍କୃତ। ପିଲାମାନେ, ତୁମକୁ ଦିଆଯାଇଥିବା ସରସ୍ୱତୀ ସଂସ୍କୃତ ଭାଷା ସୋପାନ ବହିଟିକୁ ଖୋଲ। ଖାଦ୍ୟଦ୍ରବ୍ୟାଣି ଦେଖ। ଆଜି ଆମେ ସଂସ୍କୃତରେ ଖାଇବା ଜିନିଷର ନାଁ ଜାଣିବା ଆଉ ମନେ ରଖିବା। ଅନ୍ନମ୍ ଭାତ, ବ୍ୟଞ୍ଜନମ୍ ତରକାରୀ, ଦାଲମ୍ ଡାଲି, ଭର୍ଜମ୍ ଭଜା, ଅମ୍ଳମ୍ ଖଟା, ପାୟସମ୍ କ୍ଷୀରି, ରୋଟିକା ରୁଟି, ପ୍ରରୋଟିକା ପରଟା, ଦୁଗ୍ଧମ୍ କ୍ଷୀର, ଦଧି ଦହି, ଲଡୁକମ୍ ଲଡୁ, ପିଷ୍ଟକମ୍ ପିଠା, ଶାକମ୍ ଶାଗ, ପର୍ପଟଃ ପାମ୍ପଡ଼, ଶର୍କରା ଚିନି, ଲବଣମ୍ ଲୁଣ, ଜଲମ୍ ଜଳ, ପ୍ରପାନକମ୍ ସରବତ। ପିଲାମାନେ, ଆଜି ଆମେ ଖାଇବା ଜିନିଷ ଗୁଡ଼ିକର ନାମ ଜାଣିଲେ, ମନେ ରଖିବା, ସ୍ପଷ୍ଟ ଭାବରେ ସଂସ୍କୃତ କହିବା ଆଉ ସବୁ ଜିନିଷ ମନେ ରଖିବା। ମାଆମାନେ ଏହି ଭିଡ଼ିଓଟିକୁ ଦେଖିବେ, ଶିଶୁଙ୍କୁ ଖାଇବା ଜିନିଷର ନାମ ସଂସ୍କୃତରେ ଶିଖାଇବେ। ବାର ବାର କହିଲେ ଶିଶୁଙ୍କର ମନେ ରହିଯିବ ଆଉ ସ୍ପଷ୍ଟ ଶିଶୁ କହିପାରିବେ। ନମସ୍କାର।